ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଏହି ଗଛର ଚମତ୍କାରୀ ପ୍ରୟୋଗ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ହିଁ କରିକି ଦେଖାନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛୁ ତାହା ଅତି ସାଧାରଣ, କିନ୍ତୁ ଏହାର ଗୁଣ ବହୁତ ସାଧାରଣ ଅଟେ। ଦର୍ଶକ ବନ୍ଧୁ, ଏହି ଗଛ ଆପଣଙ୍କ ଘରର ଆଖପାଖରେ ହୋଇଥାଏ। ତେବେ ଏହା ଯାହାକୁ କୁହନ୍ତି, ଏହାକୁ ଫିଙ୍ଗନ୍ତୁ ନାହିଁ। ଏହାକୁ ଆୟୁର୍ବେଦରେ ଅପମାର୍ଗ ଗଛ କୁହାଯାଏ, କାରଣ ଏହି ଗଛର ମଞ୍ଜି ଓଲଟା ଚାଲିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଅପାମାର୍ଗ ଗଛର କିଛି ଚମତ୍କାର ଗୁଣ ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ତ୍ତମାନ ପ୍ରଥମ କଥାଟି କ'ଣ ରହୁଛି ଦର୍ଶକ ବନ୍ଧୁ ନା, ଆୟୁର୍ବେଦିକ ପ୍ରୟୋଗ ଅନୁସାରେ ଏହି ଗଛର ମୂଳରେ ଦାନ୍ତ ଘଷିଲେ ଦାନ୍ତଜନିତ ଅନେକ ସମସ୍ୟା ଦୂର ହୋଇଥାଏ, ଯେମିତି ଦାନ୍ତ ବିନ୍ଧିବା, ଜୀବାଣୁ ରହିଛି ସବୁ ଇତ୍ୟାଦି ଇତ୍ୟାଦି। ଏହା ଦାନ୍ତ ମୂଳକୁ ଷ୍ଟ୍ରଙ୍ଗ କରି ଦୁର୍ଗନ୍ଧକୁ ଦୂର କରିଥାଏ ଦର୍ଶକ ବନ୍ଧୁ। ସେଇଭଳି ଦ୍ୱିତୀୟ ନମ୍ବର କଥାଟି କ'ଣ ରହୁଛି ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୁଣ୍ଡ ବିନ୍ଧା ଅଧିକ ହେଉଛି, ଏହି ଗଛର ମଞ୍ଜିକୁ ନେଇ ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ପାଉଡରକୁ ଶୁଙ୍ଘି ନିଅନ୍ତୁ। ଏହାକୁ ଶୁଙ୍ଘିବା ମାତ୍ରେ ମୁଣ୍ଡ ବିନ୍ଧା ଦୂର ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥାଟି କ'ଣ ରହୁଛି ନା, ଯେଉଁ ବ୍ୟକ୍ତି କାର୍ଯ୍ୟରେ ସଫଳତା ପାଇବାକୁ ବେପାର କ୍ଷେତ୍ରରେ ଅଛନ୍ତି, ସେମାନେ ଅପାମାର୍ଗ ଗଛ ଚେରକୁ ଗୁରୁବାରେ, ରବିବାରେ, ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ମନେ ରଖିବେ ଦର୍ଶକ ବନ୍ଧୁ, ଗୁରୁବାରେ କିମ୍ବା ରବିବାରେ, ସେଦିନ ଯେମିତି ପୁଷ୍ୟା ନକ୍ଷତ୍ର କିମ୍ବା କୌଣସି ଶୁଭ ଦିନ ବା କୃତିକା ନକ୍ଷତ୍ର ଆଣନ୍ତୁ। ଏହି ଚେରକୁ ନାଲି କପଡ଼ାରେ ବାନ୍ଧି ବେପାର କ୍ଷେତ୍ରରେ ବାନ୍ଧି ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଧନର ବୃଦ୍ଧି ହେବା ସହ ଆମଦାନୀର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥାଟି କ'ଣ ରହୁଛି ନା, ଯେଉଁ ବ୍ୟକ୍ତି ବେରୋଜଗାର ଅଛନ୍ତି, ସେମାନେ ଏହି ଗଛର ଚେରକୁ ଆଣିବା ପୂର୍ବରୁ ଗୋଟିଏ ଦିନ ଆଗରୁ ନିମନ୍ତ୍ରଣ କରି ଆସନ୍ତୁ। ନିମନ୍ତ୍ରଣ କରି ଆସନ୍ତୁ। ଗଛ ପାଖରେ ଯାଇ ପ୍ରଥମେ କେମିତି ନିମନ୍ତ୍ରଣ କରିବେ ନା, ଗଛ ପାଖରେ ଯାଇ ପ୍ରଥମେ ନିମନ୍ତ୍ରଣ କରିବେ କେମିତି ନା, ପୂଜା କରିବାକୁ ପଡ଼ିବ। ଶନିବାର ଦିନ ଗଛକୁ ନିମନ୍ତ୍ରଣ କରିବା ପରେ ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଚେରକୁ ନେଇ ଆସନ୍ତୁ। ଏହାପରେ ସୋମବାର ଓ ମଙ୍ଗଳବାର ଦିନ ପୂଜା କରି ନିଅନ୍ତୁ। ବୁଧବାର ଦିନ ଏହାକୁ ଧାରଣ କରନ୍ତୁ। ଏହା ଦ୍ୱାରା ମନବାଞ୍ଛିତ ଚାକିରି ନିଶ୍ଚିନ୍ତ ପ୍ରାପ୍ତ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଜାଣିବା 5 ନମ୍ବର କଥା କ'ଣ ରହୁଛି ନା, ଯେଉଁମାନଙ୍କୁ ନଜର ଦୋଷ ଲାଗୁଛି, ଭୂତ ପ୍ରେତ ବାଧାରେ ପ୍ରେରିତ ହେଉଛନ୍ତି, ଭୟ କରୁଛନ୍ତି, ସେମାନେ ଏହି ଗଛର ଚେରକୁ ରୂପା ଡେଉଁରିଆରେ ଶନିବାର ଦିନ ଧାରଣ କରନ୍ତୁ। ଯେକୌଣସି ତନ୍ତ୍ର ମନ୍ତ୍ର ସବୁ ନଷ୍ଟ ହୋଇଯିବ, ସଦା ସର୍ବଦା ସୁରକ୍ଷିତ ରହିବେ। ଏହି ଉପାୟ କରିଲେ ଆପଣଙ୍କ ଜୀବନ ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା 6 ନମ୍ବର କଥାଟି। ଯେଉଁ ବ୍ୟକ୍ତି ବଶୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ଅପାମାର୍ଗ ଗଛର ଚେର ଧଳା ଦୁବ ଘାସକୁ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡକୁ ଚନ୍ଦନ କରି ମୁଣ୍ଡରେ ଲଗାଇ କୌଣସି ସଭାକୁ ଯାଇଥାନ୍ତି, ତେବେ ଅନ୍ୟମାନେ ମୋହିତ ହୋଇଥାନ୍ତି, ଲୋକମାନେ ଆପଣଙ୍କ ସପକ୍ଷରେ ରହିବେ। ଦର୍ଶକ ବନ୍ଧୁ, ପରୀକ୍ଷା କରି ଦେଖନ୍ତୁ ଦର୍ଶକ ବନ୍ଧୁ ଆପଣମାନେ। ସେଇଭଳି 7 ନମ୍ବର କଥା କ'ଣ ରହୁଛି?
ନା ଦେବା ଦେବୀଙ୍କୁ ପୂଜା କରିବା ଭଳି ଏହି ଗଛର ଚେରକୁ ପୂଜା କରି ନାଲି କପଡ଼ାରେ ବାନ୍ଧିକି ଯଦି ଧନ ରଖୁଥିବା ଜାଗାରେ ରଖିଦିଅନ୍ତି, ତେବେ ଶତ୍ରୁ ପରାଜିତ ହେବା ସହ ଜୀବନରେ ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।